ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚାଇନା ଏପରି ଏକ ଦେଶ ଯାହା ଯୋଗୁଁ ଆଜିର ଦିନରେ ପୁରା ଦୁନିଆ କରୋନା ଭାଇରସ ଭଳି ମହାମାରୀକୁ ଭୋଗୁଅଛି। ଆଉ ଏହା ହିଁ କାରଣ ଅଟେ କି ଆଜିର ଦିନରେ ପୁରା ଦୁନିଆରେ ଏମିତି କୌଣସି ବି ଦେଶ ନାହିଁ ଯିଏ ଚାଇନାକୁ ବହୁତ ହି ବେଶୀ ପସନ୍ଦ କରୁଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁନିଆର ଏମିତି 5 ଗୋଟି ଦେଶ ବିଷୟରେ କହିବାକୁ ଯାଉଛି ଯେଉଁମାନେ ଚାଇନାକୁ ସବୁଠାରୁ ବେଶୀ ଘୃଣା କରନ୍ତି। ନମ୍ବର 5ରେ ନାଁ ଆସୁଛି ସାଉଥ କୋରିଆର। ଏହି ଦେଶକୁ ସମସ୍ତେ ସ୍ୟାମସଙ୍ଗ ଏବଂ ଏଲଜି ଭଳି କମ୍ପାନୀର ଦେଶ ବୋଲି ଜାଣନ୍ତି। ଆଉ ଏଠିକାର ସୁନ୍ଦର ସହର ସିଓଲ ପୁରା ବିଶ୍ୱ ପ୍ରସିଦ୍ଧ ଅଟେ। ସିଓଲ ସେହି ଦେଶ ଅଟେ ଯିଏ ଚାଇନା ଉପରେ ଆଦୌ ବି ବିଶ୍ୱାସ କରେ ନାହିଁ। ଆଉ ଚାଇନା ବିଷୟରେ ଫ୍ରେଣ୍ଡସ୍, ସିଓଲର କହିବାର କଥା ହେଲା କି ଚାଇନା ବିଲକୁଲ ମଧ୍ୟ ଭରସାଯୋଗ୍ୟ ଦେଶ ନୁହେଁ। ଏକ ସର୍ଭେ ଅନୁସାରେ ସାଉଥ କୋରିଆର ଶତକଡ଼ା 71 ଭାଗ ଲୋକ ଚାଇନାକୁ ଆଦୌ ପସନ୍ଦ କରନ୍ତି ନାହିଁ। ନମ୍ବର 4ରେ ଭିଏତନାମ। ହଁ, ଭିଏତନାମ ଏବଂ ଚାଇନା ଭିତରେ ସମ୍ପର୍କ ଭଲ ହେଇଯିବ ଏହାର ସମ୍ଭାବନା ବହୁତ ହି କମ୍ ଅଟେ, ଯାହାର ସବୁଠାରୁ ବଡ଼ କାରଣ ହେଉଛି ଚାଇନା ଏବଂ ଭିଏତନାମ ମଧ୍ୟରେ ଯୁଦ୍ଧ। ରିପୋର୍ଟ ଅନୁସାରେ ଭିଏତନାମର ଶତକଡ଼ା 76 ଭାଗ ଲୋକ ଚାଇନାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଆପଣଙ୍କର ଏ ବିଷୟରେ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମ୍ବର 3ରେ ଫ୍ରେଣ୍ଡସ୍ ନାଁ ଆସୁଛି ଜାପାନର। ଗୋଟିଏ ପଟରେ ଚାଇନା ଅଟେ କି ଯିଏ କ୍ୱାଣ୍ଟିଟି ଉପରେ ବିଶ୍ୱାସ ରଖେ, ତ ଅନ୍ୟ ପଟରେ ଜାପାନ ଏହି ଦେଶ ଯିଏ ସଦା ସର୍ବଦା କ୍ୱାଲିଟି ଉପରେ ବିଶ୍ୱାସ ରଖେ। ଜାପାନ ଏହି ଦେଶ ବହୁତ ହି ଷ୍ଟ୍ରଙ୍ଗଲି ଇନଫ୍ଲୁଏନ୍ସଡ ଅଟେ କି ଚାଇନାର ଇତିହାସ, ଭାଷା, ସଂସ୍କୃତି, ଆର୍କିଟେକ୍ଚର ସବୁକିଛି ଏହା ସହିତ ସମାନ ଅଟେ। କିନ୍ତୁ ଦୁଇଟି ଯାକ ଦେଶର ସମ୍ପର୍କ ଆଦୌ ଭଲ ନୁହେଁ, ଯାହାର ସବୁଠାରୁ ବଡ଼ କାରଣ ହେଉଛି ଚାଇନା ସବୁବେଳେ ନିଜର ସ୍ୱାର୍ଥ ପାଇଁ, ନିଜର ଫାଇଦା ପାଇଁ ପୁରା ଦୁନିଆକୁ କେବେ ମଧ୍ୟ କିଛି ବି କ୍ଷତି ପହଞ୍ଚାଇବାର ଚିନ୍ତା କରିପାରେ। ତ ସେଇଠି ଦର୍ଶକ ବନ୍ଧୁ, ଜାପାନିଜ ଲୋକମାନେ ବହୁତ ହି ବେଶୀ ବିଶ୍ୱସ୍ତ ଏବଂ ଲୟାଲ ଅଟନ୍ତି। ଏହି କାରଣରୁ ପ୍ରାୟତଃ ଶତକଡ଼ା 80 ଭାଗ ଜାପାନିଜ ସେମାନଙ୍କର କହିବାର କଥା ହେଲା କି ଚାଇନା ତାଙ୍କୁ ଆଦୌ ପସନ୍ଦ ନୁହେଁ। ନମ୍ବର 2ରେ ଦର୍ଶକ ବନ୍ଧୁ ନାଁ ଆସୁଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର। ଯେବେଠାରୁ କରୋନା ଭାଇରସ ପୁରା ଦୁନିଆରେ ଖେଳିଗଲାଣି, ସେବେଠାରୁ ଡୋନାଲ୍ଡ ଟ୍ରମ୍ପ ତ ପୁରାପୁରି ଭାବରେ ଚାଇନାର ବିରୁଦ୍ଧ ହେଇଗଲେଣି। ଆଉ ଏହା ପୂର୍ବରୁ ମଧ୍ୟ ଆମେରିକା ଏମିତି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛି ଯାହାଦ୍ୱାରା ଚାଇନିଜ କମ୍ପାନୀଙ୍କୁ ବହୁତ ହି କ୍ଷତି ସହିବାକୁ ପଡ଼ିଛି, ସ୍ପେଶାଲି ହୁଆଇକୁ। ଆମେରିକାରେ ସବୁବେଳେ ହିଁ ଚାଇନା ଉପରେ ଆରୋପ ଲଗାଇ ଆସିଛି କି ଚାଇନା ଅନ୍ୟ ଦେଶର ଡାଟାକୁ ଚୋରି କରେ ଏବଂ ଲୋକମାନଙ୍କର ସିକ୍ରେଟ ଇନଫର୍ମେସନ ଏବଂ ପ୍ରାଇଭେଟ ଇନଫର୍ମେସନକୁ ଚୋରି କଲା ପରେ ତାର ଖରାପ ବ୍ୟବହାର କରିଥାଏ। ଆଉ ଏହା ହିଁ କାରଣ ଅଟେ କି ପ୍ରାୟତଃ ଶତକଡ଼ା 90 ଭାଗ ଆମେରିକାନ୍ସଙ୍କର ଏହା କହିବାର କଥା ଅଟେ କି ସେମାନେ ଚାଇନାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ନମ୍ବର 1ରେ ଫ୍ରେଣ୍ଡସ୍ ନାଁ ଆସୁଛି ଇଣ୍ଡିଆର। ଏକ ରିପୋର୍ଟ ଅନୁସାରେ ଆଜିର ଦିନରେ ପୁରା ଦୁନିଆରେ ଚାଇନାକୁ ଯେଉଁ ଲୋକମାନେ ସବୁଠାରୁ ବେଶୀ ଘୃଣା କରନ୍ତି, ସେମାନେ ହେଉଛନ୍ତି ଇଣ୍ଡିଆନ୍ସ। ଏମିତିରେ ଆପଣଙ୍କୁ ଚାଇନା ବିଷୟରେ କ'ଣ କହିବାର ଅଛି, କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ରିପୋର୍ଟ ଅନୁସାରେ ଇଣ୍ଡିଆର ପ୍ରାୟତଃ ଶତକଡ଼ା 91 ଭାଗ ଲୋକ ଚାଇନାକୁ ବହୁତ ହି ଘୃଣା କରନ୍ତି। ଆଉ ଏହାର କାରଣ ଫ୍ରେଣ୍ଡସ୍ ଗୋଟିଏ ନୁହଁ କିମ୍ବା ଦୁଇଟି ନୁହଁ, ବରଂ ବହୁତ ବେଶୀ। ଆଜିର ଦିନରେ ଇଣ୍ଡିଆର ମାର୍କେଟରେ ଆପଣଙ୍କୁ 70ରୁ 80 ଭାଗ ପ୍ରଡକ୍ଟ ଏମିତି ମିଳିବ ଯାହାକି ଚାଇନାରୁ ହିଁ ଆସୁଛି। ଆଉ ଇଣ୍ଡିଆନ୍ସ ମାନେ ଏହାର ପୁରାପୁରି ଭାବରେ ବିରୁଦ୍ଧ ଅଟନ୍ତି, କାରଣ ସମସ୍ତେ ଚାହାନ୍ତି ଇଣ୍ଡିଆନ୍ ପ୍ରଡକ୍ଟସକୁ ମାର୍କେଟରେ ଲଞ୍ଚ କରି ଚାଇନିଜ୍ ପ୍ରଡକ୍ଟକୁ ପୁରାପୁରି ବ୍ୟାନ୍ କରିଦିଆଯାଉ। ଆଉ ନିକଟରେ ଫ୍ରେଣ୍ଡସ୍, ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ମଧ୍ୟ ଆର୍ମିଜଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଯେଉଁଥିରେ ଇଣ୍ଡିଆର ଯବାନମାନେ ଶହୀଦ ହେଇଥିଲେ। ଏହାପରେ ତ ଇଣ୍ଡିଆନ ମାନଙ୍କର ମନରେ ଚାଇନିଜ ମାନଙ୍କ ପାଇଁ ଘୃଣା ଆହୁରି ବଢ଼ିଗଲା। ଆଉ ଏହି କାରଣରୁ ଆଜିର ଦିନରେ ତ ଦୁନିଆର ପ୍ରାୟତଃ ଶତକଡ଼ା 90 ଭାଗ ଦେଶ ଚାଇନାର ପୁରାପୁରି ବିରୁଦ୍ଧ ଅଟନ୍ତି। ଆପଣମାନେ ନିଶ୍ଚୟ ଜଣାଇବେ କି ଚାଇନା ଏହି ଦେଶ ଆପଣଙ୍କୁ କେମିତି ଲାଗେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।